ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଆପଣ ଦେଖୁଛନ୍ତି ମହେନ୍ଦ୍ର ନ୍ୟୁ କ୍ରିଏସନ୍। ବନ୍ଧୁ, ଆଜି ଆମେ ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣ କିପରି ଆପଣ ମୋବାଇଲ ମାଧ୍ୟମରେ ଦେଖିପାରିବେ। ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏହାର ଲାଇଭ୍ ପ୍ରୁଫ୍ କରି ଆପଣଙ୍କୁ ଦେଖେଇବି। ଏହା ଆପଣ ଜାଣିପାରିବେ ଆପଣ ଲିଷ୍ଟ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋବାଇଲ ମାଧ୍ୟମରେ କିପରି କାଢ଼ିବେ। ବନ୍ଧୁ, ଭିଡ଼ିଓକୁ ଚାଲୁ କରିବା ପୂର୍ବରୁ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ, ଯେଉଁଟାକି ଯେଉଁ ନୂଆ ଲାଟେଷ୍ଟ ଭିଡ଼ିଓ ବନାଉଛି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ଆଜିର ଟପିକ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣ କିପରି ମୋବାଇଲ ସାହାଯ୍ୟରେ ଆପଣ ଦେଖିପାରିବେ। ବନ୍ଧୁ, ଆପଣ ଯେକୌଣସି ବ୍ରାଉଜର ଯିବେ, ମୁଁ କ୍ରୋମ୍ ବ୍ରାଉଜର ଗଲି, ଲେଖିବେ iay.nic.in ଆସିଗଲା। ପପଟା ବ୍ଲକ୍ କରିଦେବେ। ଏ ଥ୍ରୀ ଲାଇନ୍ ଅଛି ଆପଣଙ୍କର, କ୍ଲିକ୍ କରିବେ। ଅଛି ଏଇଠି ଆସିଲା, ଦେଖନ୍ତୁ, about us, Awas soft, document guidelines. ତେଣୁ ଆମେ ସେକେଣ୍ଡ ଆବାଉଟ୍ ଅସ୍, ଆବାସ ସଫ୍ଟ ଯେଉଁ ଅଛି କ୍ଲିକ୍ କରିବେ। ଡାଟା ଏଣ୍ଟ୍ରି ରିପୋର୍ଟ, ଆପଣଙ୍କର ରିପୋର୍ଟ ଅଛି ଯେଉଁ, ରିପୋର୍ଟ ଉପରେ କ୍ଲିକ୍ କରିବେ। ଆସିଲା ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଅଛି। ସେକେଣ୍ଡ ଲାଇନ୍ରେ ଆପଣଙ୍କ ଆସିବ house progress against the target financial, ସେଇଟା ଆପଣ କ୍ଲିକ୍ କରିବେ। ଆସିଗଲା। ଆପଣଙ୍କର ଏଠି ଯିବେ ଅଲ୍ ଷ୍ଟେଟ୍, ଆପଣ ନିଜ ଷ୍ଟେଟ୍ ଦେବେ ଆପଣଙ୍କର, ମୁଁ ଦେଲେ ଓଡ଼ିଶା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମୁଁ ଦେଲି ବାଲେଶ୍ୱର। ତାପରେ ବ୍ଲକ୍ ଦେବେ, ମୁଁ ଦେଲି ଖଇରା। ଆପଣ ପଞ୍ଚାୟତ ଦେବେ ଆପଣଙ୍କର, ମୋ ପଞ୍ଚାୟତ ଦେଲି ସୁଣ୍ଢିରା। ବାସ୍, ଆପଣଙ୍କର ଏଇ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଆସିଯିବ, ଦେଖନ୍ତୁ ଆସିଗଲା ଭିଲେଜ୍ ନାଁ, registration number, beneficiary name, father's mother's name, house allotted to, sanction, amount paid, କେତେ କିସ୍ତି, ଷ୍ଟାଟସ୍ ସବୁ ଆସିଯିବ। ବନ୍ଧୁ, ଏହିପରି ଆପଣ ମୋବାଇଲ ମାଧ୍ୟମରେ ଆପଣ ଲିଷ୍ଟ ଆପଣ ଦେଖିପାରିବେ। ମୁଁ ଭାବୁଥିବି ଆପଣ ଭିଡ଼ିଓ ଦେଖିକି ପ୍ରାୟ ଜାଣିପାରିଥିବେ। ଯେଉଁମାନେ କାର୍ଡ଼ ଲିଷ୍ଟ କାଢ଼ିବାର ଅସୁବିଧା ହେବ, ସେମାନେ ଡାଇରେକ୍ଟ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ବି, ମୁଁ ଆପଣଙ୍କୁ ହେଲ୍ପ କରିବି। ବନ୍ଧୁ, ରହିଲି, ଗୁଡ଼୍ ବାଏ, ଟେକ୍ କେୟାର।